ତେତେଲ୍ ଆଚାର୍ କର୍ମା। ଦେଖୁନ୍, ଏଇଟା ତେତେଲ୍କେ ପାଏନ୍ ଥି ବତୁରେଇ ଦେଇଛେଁ, ଟିକେ ବାଏଲ୍ ବୁଲା ଥିବା ବେଲେ ପଲେଇ ଯିବା। ଆଉ ଇ ତେତେଲ୍ ପାଏନ୍ ଥି ଯଦି ନିକେ କାଣା କି ଆମର୍ ବେଶୀ ବେଲ୍ ନି ବତୁରାବେ, ତେତେଲ୍ ତାର୍ ଅଂଶ ପଲେଇଯିବା। ଖାଲି ଟିକେ ବାଏଲ୍ ବୁଲା ଥିବା ବୋଲିକିରି ମୁଇଁ ଏଇଟା ଧୁଇ ଦଉଛେଁ। ଇନଷ୍ଟାଣ୍ଟ ତେତେଲ୍ ଆଚାର୍ ବନାମା। ବହୁତ ଜଲ୍ଦି ରେଡ଼ି ହେଇଯାଏସି ତେତେଲ୍ ଆଚାର୍ଟା। ଗୁଟେ ବିହନ ଅଛି, ତଥାପି ବାଛ୍ମି ଇହାଦେ। କେନ କେନ୍ତା ରହିଯାଏସି ନ ଏନ୍ତା। ବିହନ ଥିଲେ ପୋକ୍ ହେଇଯାଏସି ବୋଲସନ୍ ଜହ ଦିନ ରଖ୍ଲେ। ହେଥିର୍ ଲାଗି ବିହନ୍କେ ବାଛି ଦେବାର୍ କଥା। ଏଟାକେ କାଢ଼ି ଦେସି ଆଉ ତେତେଲ୍ ଆଚାର୍ ବନାମି। ସିଆଡ଼େ ଚିନି ବସେଇ ଦେଇଛେଁ, ଗୁଡ଼୍ ଥି ନି ବନାଏ, ଗୁଡ଼୍ ଥି ବନାଲେ ଜହ କଲା ଦିଶସି। ହେଥିର୍ଲାଗି କେତେଟି ବିହନ ବି ଅଛି ଏଥିରେ, କାଢ଼ମି ବିହନକେ ସବୁ। ମିଶି ମୁସା ଯାଇଛେ, ନାଇଁ ମିଶି ବୋଲଛନ୍। କେତେଟି ଅଛି ଫେର୍। ଆଚାର ବନେଇବା ପାଇଁ ଦେଖନ୍ତୁ, ଏଇଟା ଚିନି ରସ ରେଡ଼ି ହେଇଗଲାନ। ଚିନି ରସ ଏଇଟା ରେଡ଼ି କରିଦେଇଛେଁ। ଇହାଦେ ଏଥିରେ ପାଗିଦେମି ଆଉ ତେତେଲ୍କେ ପାଗିଦେମି। ଆଉ ଇଆଡ଼େ ଏଇଟା ଦେଖୁନ୍, ଏଇଟା ମସଲାଟା ରେଡ଼ି କରିଦେଇଛେଁ। ଏଇଟା ଟିକେ ଭାଜିଦେମି ଆଉ ଗ୍ରାଇଣ୍ଡିଙ୍ଗ କରିଦେମି। ଏଥିରେ ଦେଇଛେଁ ମେଥି, ଜିରା, ପାନମୁହୁରି, ସୁର୍ଷୋ, ଶୁଖା ମିର୍ଚା ଆଉ ଗୋଲମରିଚ ଗୁଡ଼ାକ ଏତ୍କି ନ ଦେଇଛେଁ। ଏଇଟାକେ ଟିକେ ହାଲକା ଫ୍ଲେମ୍ରେ ଭାଜି ଦେସି ଆଉ ପଛେ ମସଲାଟା ଦେଇଦେମି। ଭାଜିକରି ଗ୍ରାଇଣ୍ଡିଙ୍ଗ କରମି ଆର୍ ଦିନ। ଏଥିରେ ଇହାଦେ ଏଇଟାକେ ସବୁ ତେତେଲ୍କେ ଧୁଇ ଦେଇଛେଁ, ଦେଇଦେମି। ହଳଦୀ ଟିକେ ତାର୍ ଉପରେ ଦେମି ଆଉ ମିକ୍ସ କରମି। ଯଦି ଚାହୁଁଛନ୍ ବେଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଦେଇପାରବେ, ରାଗ ନାଇଁ, ସୁନ୍ଦର ଦିଶବାର୍ ଲାଗି। ଫିଲହାଲ ମୋର୍ ପାଖେ ନାଇଁନ, ଠିକା ଲାଲର ପାଉଡ଼ର ଅଛେ। ଠିକା ଲାଲର ପାଉଡ଼ର ଦେଲେ ରାଗ କରବା, ଛୁଆ ମୋର୍ ନେବାର୍ ଅଛେ, ମୁଇଁ ହେଥିଲାଗି ବେଶୀ ରାଗ ଇଟାକେ ନାଇଁ କରେ। ଯେହେତୁ ମିର୍ଚା ଦେଇଛେଁ ଆଉ ଗୋଲମରିଚ ବି ଦେଇଛେଁ। ଯଦି ଆପଣମାନେ ଅଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯଦି ସୁନ୍ଦର ଦିଶବା ବୋଲି ଚାହୁଁଛନ୍ ବେଲେ ସିଓର ୟୁଜ୍ କରୁନ୍, ଏଥିରେ ମସ୍ତ କଲର୍ ଆସ୍ବା। ହେଲା। ଗୁଟା ଗୁଟା ବି ଲୋକ୍ କରସନ୍, ବାକି କାଣାକି ଜହ ଦିନ ରଖ୍ବ ବେଲେ ଗୁଟା ଗୁଟା କଲେ ଟିକେ ବେଲେ ବିହନ ରହେଲେ ଟିକେ କର୍ ତାର୍ ମାନେ ଖରାପ୍ ହେଇଯାଏସି। ହେଲା, ଏଠି ଟିକେ ପାଗି ଦେସି, ହଳଦୀ ଟିକେ। ମସଲା ରେଡ଼ି ହେଇଗଲା। ଦେଖୁନ୍, ଏତ୍କିଟେ ମସଲା ନି ଦଉଁ, ଟିକେ ଦରଖଦରିଆ ବାଟିଛେଁ, ଟିକେ କମ୍ ଦେମା। ଆଉ ଫେର୍ ଦରକାର ପଡ଼ଲେ ଫେର୍ ଆଚାର୍ ତ ହେନ୍ତା ବି ଖରା ମାସ୍ ଇଟା ଆସ୍ଲା, ଭିନ୍ ଭିନ୍ ପ୍ରକାର ଆଚାର୍ ମାନେ ତ ବନାମା ଏତକର୍। ଏଥିରେ ଜଷ୍ଟ 2 ଚାମଚ ନ ଦେଇଛେଁ, ବେଶୀ ନାଇଁ ଦେଇ। ଆଉ ଦେଇଦେମା ବେଲେ ମସଲା ମସଲା ଲାଗ୍ବା। ଏତ୍କି ଦେମି ଆଉ ଏଟାକେ ମିଶେଇଦେମି। ମିଶେଇ ଦେଇ ସାରିଲା ପରେ ଏଟାକେ ନିକେ ପୁରା ଡବା ଭିତରେ ଭରିଦେବ ବୋଲେ ବି କିଛି ଖରାପ ନି ହୁଏ, ଯେହେତୁ ଚିନି ରସରେ ଆମେ ପାଗିଛୁଁ, ଆଉ କିଛି ବି ଖରାପ ନି ହୁଏ। ଏଟାକେ ଥଣ୍ଡା ହେଲେ ମୁଇଁ ଭରିଦେମି। ଆଉ ଯେ ଯେନ୍ତା ସୁର୍ଷୋ ତେଲ୍ ଦେଇକିରି ପରଝିସନ୍, ବାକି ନି ପରଝିଲେ ବି କିଛି ନି ହୁଏ। ଏଟା ରେଡ଼ି ହେଇଗଲା ଆଚାର୍। ବିନା ତେଲରେ ବି ବଢ଼ିଆ ସେ ରେଡ଼ି ହେଇଯାଏସି ତେତେଲ୍ ଆଚାର୍, ଆଉ କିଛି ଖରାପ ନି ହୁଏ। କେତେ ସୁନ୍ଦର ରେଡ଼ି ହେଇଗଲା ନା।
କରିଥିଲେ ବ୍ଲାକ୍ଟା।
ଆଜି ଖାଲି ଭଜା ଭଜା ହେଇଛି। ଦେଖୁନ୍, ପଣସ ଭଜା ଟିକେ ଟିକେ ଲାଲ ଲାଲ ହେଇଛି ଗୋଟେ ଗୋଟେ, ବେଲେ ଇଆଡ଼େ ସିଆଡ଼େ ହେଲେ ହେନ୍ତା ହେଇଯାଏସି। ଆଉ ଏଇଟା ଆଲୁ ଭଜା, ଏଇଟା ହଉଛି ଭେଣ୍ଡି, ସବୁ ଚିପ୍ସ ଚିପ୍ସ, ଖାଲି ଚିପ୍ସ ଛନା ହେଇଛି। ଆଉ ଇ ସାଇଡ଼୍ରେ ଅଛି ଏଇଟା ବରି ଲେସୁନ ଭଜା ଆଉ ତାର ସାଙ୍ଗେ ପଖାଳ ଭାତ। ହାଏ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଯେତ୍କି ବି ମୋର୍ ଭିଉଅର୍ସ ମାନେ ଅଛନ୍, ସବସ୍କ୍ରାଇବର୍ ମାନେ ଅଛନ୍, ଯେନ୍ ମାନେ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଭଲ୍ ପାଉଛନ୍, ସେମାନକେ ଦିଲ୍ ସେ ଧନ୍ୟବାଦ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜି ଚାଲୁନ୍ ବ୍ଲଗ୍ଟା ଆରମ୍ଭ କର୍ମା। ସକାଲୁ ସକାଲୁ ପୂଜା ପାଠ ତ ମୁଇଁ ସାରିଦେଲିନ, ଆଉ ଇହାଦେ ଜଷ୍ଟ ଚକେଲ୍ ବନଉଛେଁ। ଆଗରୁ ପିସେ ପୁସା କରି ଥୁଇଦେଲି, ଆଉ ତାପରେ ମୁଇଁ ଗାଧେଇ ଗଲି। ଗାଧେଇକରି ଆସିଲା ପରେ ପୂଜା ପାଠ କରିଦେଲି। ଆଉ ଏଇଟା ଚକେଲ୍ ମୁଇଁ ବନଉଛେଁ, ଅଧା ବନେଇ ସାରିଲିନ। ଆଉ ଚକେଲ୍।
ଅଧିକାଂଶ ରେତିକିରି ବନାସନ୍, ବାକି ମୁଇଁ କେବେ ବି ରେତିକିରି ବନେନି। ସବୁଥର ଏନ୍ତା ତାୱାକେ କିନ୍ଦରି ଦେସି ଆଉ ବନାସି। ଚାଲୁନ୍ ଦେଖେଇଦେମି ଗୁଟେ କେନ୍ତାରି ବନାସି। ଫିର୍ ଆଗରୁ ଥରେ ସେୟାର କରିଥିଲି ଆପଣମାନଙ୍କୁ, ଚାଲୁନ୍ ଫିର୍ ଆଉ ଥରେ ସେୟାର କରିଦଉଛି। ଏଇଟା ତ ଗୋଟେ ପକେଇଦେଲିନ, ଆଉ ଏଟାକେ ଲେହେସି ଆର ଥରଟା ଆପଣମାନଙ୍କୁ ଦେଖାମି କେନ୍ତା କରି ବନାସି ଚକେଲ। ସବୁଥର ମୁଇଁ ରେତିକିରି ବନାଏ। ରେତିକିରି ବନାବ ବେଲେ ପୁରା ମୋଟା ଲାଗ୍ସି, ଆଉ ଏନ୍ତା ଯଦି କିନ୍ଦରେ ଦେବ ହାତେ ବେଲେ ପୁରା ପତଲା ରହେସି। ଆଉ ଯେନ୍ମାନେ ମୋଟାଟା ଖାଇବାର୍ ଲାଗି ପସନ୍ଦ କରସନ୍, ଏନ୍ତା ବି କରିପାରବେ। ବାକି ମତେ ଟିକେ ପତଲା ଚକେଲ ଭଲ୍ ଲାଗ୍ସି, ଆଉ ମୁଇଁ ଟିକେ ନିଏ ବିରି ଅଧିକା ଦେସି ଚକେଲ କଲେ। ଚକେଲ କରବ ବେଲେ ଅଧିକା ଟିକେ ବିରି ଦେବ ବେଲେ ପୁରା କଅଁଲ୍ ଲାଗ୍ସି ଆର୍ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯଦି ଟିକେ ବି ରହିଯିବା, ଯଦି କମ୍ ବିରି ହେଇଥିବ ବେଲେ ପୁରା ଟାଣ୍ କରସି, ପୁରା ପାପଡ଼ ବାଗି ଲାଗ୍ସି, ଯେନ୍ଟାକି ଖାଇ ନି ହୁଏ ବିଲକୁଲ। ସେଥିର୍ ଲାଗି ଟିକେ ବିରି ଅଧିକା ଦେଇଥିବେ। ମୋର୍ ହିସାବେ ବୋଲୁନ, ମୁଇଁ ଟିକେ ଅଧିକା ଦେସି ବିରି ଆଉ ବନାସି, ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ବି ସେୟାର କଲି। ଠିକ୍ ଅଛି, କେନ୍ତା ବନଉଛେଁ ଚାଲୁନ୍ ଦେଖେଇ। ଦେଖୁନ୍, ପହେଲା ଏଟା ତେଲ୍ ଟିକେ ଦେଇ ଦଉଛେଁ। ଅଧା ଲୋକ୍ ବାଇଗନ୍ ଥି ବି ଦେସନ୍, ଟିକେ ରସୁଣ ଦେସନ୍, ବାକି ମୁଇଁ ହେନ୍ତା କେବେ ନି କରେ। ଆଉ ଏଇଟା ଚକେଲ ପିଠା ହଉ, ପିଠଉକେ ଦେଇଦେମା। ଆଉ ଏନ୍ତା କରି ଏଟାକେ ଆରାମସେ ହାତେ ଏନ୍ତା କରି କିନ୍ଦରେଇ ଦେବେ। ଏନ୍ତା କରି କିନ୍ଦରେଇ ଦେବେ ବୋଲେ ପୁରା ମସ୍ତ ହେସି ଚକେଲଟା। ଦେଖୁନ୍, ହେଲା ନା, କିନ୍ଦରି ଗଲା କି ପୁରା ସବୁଆଡ଼େ ହେଲା କି ପୁରା ମସ୍ତ ହେଇଛି। ଦେଖୁନ୍, ଏନ୍ତା କରି ପକେଇଦେବେ। ହେଇଗଲା। ଆଉ ଫ୍ଲେମ୍ କିନି ସବୁବେଲେ ହାଇ ରଖିଥିବେ ଯେବେ ବି ଚକେଲ ବନାବେ। ଆଉ ଯଦି କମ୍ରେ ରଖିଲେ ବେଲେ ପୁରା ପାପଡ଼ ହେଇଯିବେ, ଯେନ୍ଟାକି ଖାଇ ଅଧା ଲୋକ୍ ପାପଡ଼ ବାଗିଟା ପସନ୍ଦ କରସନ୍, ବାକି ମତେ ପାପଡ଼ ବାଗିଟା ଭଲ୍ ନାଇଁ ଲାଗେ, ହେଥିର୍ଲାଗି ନାଇଁ ଖାଏ। ଆଉ ଟିକେ କଅଁଳଟା ଭଲ୍ ଲାଗ୍ସି। ଆଉ ହେନ୍ତା କରି ଯେନ୍ କରିଦେବ, ପୁରା କଅଁଳ ହେଇଯାଏସି ଚକେଲଟା, ପୁରା ମସ୍ତ। ଆଉ କାହା କାହାକେ ଗୁର୍ ଥି ପସନ୍ଦ ଯେ କମେଣ୍ଟ କରିବେ। ଆମର୍ ଘରେ ତ ଗୁରସ୍ ଥି ବେଶୀ କରି ଖାଏସନ୍, ସମସ୍ତେ ଯାକ ଗୁରସ୍ ଥି ପସନ୍ଦ କରସନ୍, ବାକି ମତେ ଗୁର୍ ଥି ଭଲ୍ ଲାଗ୍ସି ଆଉ ଚଟନି ଥି ଭଲ୍ ଲାଗ୍ସି। ଚଟନି ଟିକେ ପିସାବ ଆଉ ଚକେଲ ଖାଇବ, ପୁରା ତାର୍ ଗୋଟେ ଅସମ୍ ଟେଷ୍ଟ। ନାଇଁ ପାତଲଘଣ୍ଟା ଚିଟକି ଖାଇବ, ପାତଲଘଣ୍ଟା ଲେସୁନ୍, ହଁ, ପାତଲଘଣ୍ଟା ଲେସୁନ୍ ମିର୍ଚା ଚିଟକି ଖାଇବ ଚକେଲ ଥି, ବଢ଼ିଆ ଲାଗ୍ସି।
ଚକେଲ ତ ବନାଲି, ସମସ୍ତଙ୍କୁ ଖାଇବାର୍ ପିଇବାର୍କେ ଦେଲି, ମୁଇଁ ବି ନିଜେ ଖାଇଲି। ଆଉ ଏଇଟା 10 ବଜେ ମୁଇଁ ଯାଉଛେଁ ମାର୍କେଟ ଆଡ଼େ। ପାତଲଘଣ୍ଟା ସରିଯାଇଥିଲା, ପାତଲଘଣ୍ଟା ନି ହେଲେ ତ ଚଲି ନି ହୁଏ, ଆପଣମାନେ ଜାନିଛନ୍। ଯେତେ ଜଣା ଥାଉ ବି ପାତଲଘଣ୍ଟା ଯେନ୍ତା କରି ହେଲେ ବି ଦରକାର ପଡ଼୍ସି ନ। ଆଉ ପାତଲଘଣ୍ଟା ସରିଯାଇଥିଲା, ଆଜ୍ଞାକୁ କହିଲି ଆନବ କାଏଁ ବୋଇଲି ଯେ ଆଜ୍ଞା କଧରି ଦେଲେ, ମୁଇଁ ଏତ୍କି ଖରାଥି ଆଉ ନି ଯାଏନ ବୋଇଲେ, ତମେ ଯ ବୋଇଲେ ଯେନ୍ତା ମୁଇଁ ଏଇଟା ଯାଇଛେଁ ମାର୍କେଟ ଆଡ଼େ। ଆଉ ସେଦିନ ପାତଲଘଣ୍ଟା ଥିଲା 30 ଟଙ୍କା। ଗଲି ସାଙ୍ଗେ ସାଙ୍ଗେ ଆଉ ଗୋଟେ ପହେଲା ଦୁକାନୁ ଏକା କିଣଲି ଆର୍ ପଲେଇ ଆଇଲି। ସେନେ ବାଇଗନ୍ ଆନଲି, ପାତଲଘଣ୍ଟା, ତାପରେ ଧନିଆ ପତର୍, ମାଖନ୍, ଇ ଦୁକାନ ମାନକୁ ଏକା ଆନଲିନ ବାଟୁ ବାଟୁ, ଆଉ ବେଶୀ କେନ୍ ଭିତର ଆଡ଼େ ନି ଯାଇନ। ଆଉ ସେନୁ ଧରିକରି ମୁଇଁ ଫେର୍ ପଲେଇ ଆସ୍ଲି। ଯେନ୍ କାମ୍ ନିଜର୍ ଦ୍ୱାରା ହେବା ନିକେ ନିଜେ ହିଁ କରବାର୍ କଥା, ଆଉ ସବୁ କାମ୍ ଟିକେ ଟିକେ ଜାନିଥିବାର୍ କଥା, ମୁଇଁ ହେନ୍ତା ଭାବସିଁ।
କାଁ କରୁଛୁ ରେ ବେଟା ତୁଇ? ବାह, ପଲେଇ ଆସିଲୁନ ଆଜି ତୁଇ? କେନ୍ତା? ଆଁ? ନାଇଁ, ଆଜି ଜଲ୍ଦି ପଲେଇ ଆସିଲୁ ଯେ ବୋଲଛେ। ଆଜି ତ ରନ୍ଧାବଢ଼ା ସରିଗଲା, ବହୁତ ଜଲ୍ଦି ସରିଗଲା ଆଜି। 12 ବାଜିଛେ ସରିଲା, ଦିନରେ ବହୁତ ଲେଟ୍ ହେସି। ଆଉ ଜଲ୍ଦି ଉଠବ ଆଉ ଜଲ୍ଦି କାମ ଧାମ ସାରବ ବେଲେ ଟିକେ ବହୁତ ଜଲ୍ଦି ସରିଯାଏସି ସବୁ କାମ। ଆଉ ଧୀରେ ଧୀରେ ଲେଟ୍ରେ ଉଠବ ଆଉ ବାସନ ମାଜିଲାଟା ବହୁତ ଟିକେ ଜଲ୍ଦି ଥିବା ବେଲେ ଟିକେ ଯେନ୍ତା କରି ହେଲେ ବି ଟିକେ ଲେଟ୍ ହେଇଯାଏସି। ଆଜି ବଢ଼ିଆ ବଢ଼ିଆ ତୁନ୍ ମାନେ ରାନ୍ଧିଛେ, ପୁରା ଆମର୍ ଘରର ଫେଭରାଇଟ୍ ତୁନ୍ ମାନେ ସେଟା ରାନ୍ଧିଛେ।
ବାକି କାହା କାହାକେ ପସନ୍ଦ ଲାଗ୍ସି କି ନାଇଁ ଯେ କମେଣ୍ଟ କରିବେ। ବାକି ଆମର୍ ଘରେ ସମସ୍ତେ ପସନ୍ଦ କରସନ୍ ସେ ତୁନ୍ ମାନେ। ସେ ତୁନ୍ ମାନେ ମୁଇଁ ରାନ୍ଧିଛେ। ଚାଲୁନ୍ ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରାରେ। ସବୁଦିନ ତ ଆପଣମାନଙ୍କୁ ସେୟାର କରସି କାଣା ରାନ୍ଧୁଛି, କାଣା ନାଇଁ ଯେ। ଆଉ ଡେଲି ବ୍ଲଗ୍ ତ ହେଟା ଯାହା ରାନ୍ଧମୁ, ଯେନ୍କି ଯିମୁ, ହେଟା ତ ଆପଣମାନଙ୍କୁ ସେୟାର କରମୁ। ଆଉ ଖାଲି ସେ ରନ୍ଧା ବଢ଼ା ଦେଖାବି, ଏନ୍ତା ସେନ୍ତା ଦେଖାବି ବୋଲସନ୍। ହଁ, ଚଲବା, ଆମର୍ କାମ ତ ହେଟା ହେତ୍କି ଏକା ଦେଖିପାରମୁ, ଅଧିକା ତ କିଛି ବେଲେ କେନ୍କେ ଗଲେ ସିନା ଦେଖାମୁ, ନି ଗଲେ କେନ୍ ଆଡ଼ୁ ଦେଖାମୁ?
ୱାଓ, ଦେଖୁନ୍ ପୋଟଲ ଆଲୁ ତରକାରୀ। ଆଲୁ କମ୍ ଥିଲା ଯେ କମ୍ ଦୁଇଟା ନଥିଲା, ଏଇଟା କମ୍ ନ ପକେଇଛେ ଆଉ ପୋଟଲ ଅଧିକା ଦେଇଛେ। ଆଉ ଇହାଦେ ଖରା ମାସେ ତ ପୋଟଲ ଭଲ୍ ଲାଗ୍ସି ଏକା। ପୋଟଲକେ ଭାଜବ ବେଲେ ବି ଭଲ୍ ଲାଗ୍ସି, ଝୋଲ୍ କଲେ ବି ଭଲ୍ ଲାଗ୍ସି, ଯେନ୍ତା କରି ହେଲେ ବି ଭଲ୍ ଲାଗ୍ସି ପୋଟଲ। ଆଉ ଏଇଟା ଯେନ୍ଟା ଅଛି ଚିଲି ପନିର, କଲର୍ ଟିକେ ଦିଆହେଇଛେ, ହେଥିଲାଗି ଆଜି କଲରଫୁଲ୍ ଦିଶୁଛେ। ଦେଖୁନ୍ ଚିଲି ପନିର। ଆଉ ଏଇଟା ଯେନ୍ଟା ଆମ୍ ଚଟନି, ଆଜି ଫାର୍ଷ୍ଟ ଟାଇମ୍ ଆମ୍ ଚଟନି ବାଟିଛେଁ, ଇ ବର୍ଷର ପହେଲା। ନାଇଁ ବାଟିଥି କେବେ, ଏ ଫାର୍ଷ୍ଟ ଟାଇମ୍ ବାଟଲି। ଦେଖୁନ୍ ଆଜି ମସ୍ତ ତୁନ୍ ମାନେ ହେଇଛି କି ନି? ଆମର ତ ଫେଭରେଟ୍। ଦିନେ ଦିନେ ଏନ୍ତା ତୁନ୍ ହୁଏନି, ପୁରା ଏକଦମ୍ କେନ୍ତା କେନ୍ତା ତୁନ୍ ମାନେ କି ମନ୍ ନି କରନ୍। ଆଜି ପୁରା ମସ୍ତ ଏନ୍ଜୟ କରି ଖାଇବି ସମସ୍ତେ।